ଭାଇ ମାନେ, ଆଜି ମୁଇଁ ଆପଣମାନକେ କହିମି କି ନିଜ ୟୁଟ୍ୟୁବ ଚ୍ୟାନେଲ ଆପଣମାନେ ସବସ୍କ୍ରାଇବର୍ସ କେନ୍ତା କିନା ବଢ଼େଇ ପାରବ। ସବସ୍କ୍ରାଇବର୍ସ ଅଟୋମେଟିକ୍ ବଢ଼ବା, ଅଟୋମେଟିକ୍। ତମକେ କାହାକେ କହବାକେ ନାଇଁ ପଡ଼େ, କାହାକେ ତମକେ ସେୟାର କରବାକେ ନାଇଁ ପଡ଼େ, ଲିଙ୍କକେ କାହାକେ ସେୟାର କରବାକେ ନାଇଁ ପଡ଼େ, କେନ୍ ସାଙ୍ଗ ସାଥୀ ଫ୍ୟାମିଲି କାହାକେ ବି ତମକେ ଲିଙ୍କ ବଗେରା ୟା ଫିର୍ କାହାକେ କହବାକେ ନାଇଁ ପଡ଼େ କି ଭାଇ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରିଦେ। ଅଟୋମେଟିକ୍ ତମର ସବସ୍କ୍ରାଇବର ବଢ଼ବା। ଆଉ ସେ ସବସ୍କ୍ରାଇବର ତମର ଜେନୁଇନ୍ ସବସ୍କ୍ରାଇବର ଥିବାର ଅଛି। ତ ସେ ଟାଇପ୍ ନେ ତମର ସବସ୍କ୍ରାଇବର୍ସ କେନ୍ତା ବଢ଼ବା, 1000 ସବସ୍କ୍ରାଇବର ତମେ କେନ୍ତା କିନା ବହୁତ ଜଲ୍ଦିରୁ ଜଲ୍ଦି କେନ୍ତା କମ୍ପ୍ଲିଟ୍ କରବ। ତ ଆଜିର ଯେନ୍ ଇ ଭିଡ଼ିଓଟା ବହୁତ ହି ଇନଫର୍ମେଟିଭ ଭିଡ଼ିଓ ହେବା। ତାର ସାଙ୍ଗେ ସାଙ୍ଗେ ମୁଇଁ ତମକେ ହାବା ହାବା ନେ କଥା ନାଇଁ କହେବା, ଲାଇଭ୍ ପ୍ରୁଫ୍ ଦେଖାମି। ଆଉ ମୁଇଁ କେନ୍ତା କିନା 1000 ସବସ୍କ୍ରାଇବର କମ୍ପ୍ଲିଟ୍ କଲି, ମୋର୍ କେନ୍ତା ସବସ୍କ୍ରାଇବର ବଢୁଛେ ସେଟା ବି ଦେଖାବି। ତ ସବୁ କିଛି ଆଜିର ଇ ଭିଡ଼ିଓ ନେ କମ୍ପ୍ଲିଟ୍ ଜାନକାରୀ ଦେବାର ଲାଗି ଚାହୁଁଛେ। ତ ସାଇଡ୍ ନେ ତମେ ଦେଖି ପାରୁଥିବ, ଇନ ସ୍କ୍ରିନ୍ ରେକର୍ଡଟା ପହଲା ଅନ୍ କରିଦମା। ଆଉ ସ୍କ୍ରିନ୍ ରେକର୍ଡଟା ଇନ ଦେଖି ପାରୁଥିବ, ସ୍କ୍ରିନ୍ ରେକର୍ଡଟା ଇନ ଅନ୍ ହେଇ ସାରଲା। ଅନ୍ ହେଲା ପରେ ମୁଇଁ ପହଲା ଯିବି ୟୁଟ୍ୟୁବ ଷ୍ଟୁଡିଓକେ, ଠିକ୍ ଅଛେ। ୟୁଟ୍ୟୁବ ଷ୍ଟୁଡିଓକେ ଯିବି। ୟୁଟ୍ୟୁବ ଷ୍ଟୁଡିଓକେ ଗଲା ପରେ ଇନ ମୁଇଁ କାଣା କରମି, ତ ଦେଖ, ଏଇଟା ହଉଛେ ମୋର୍ ଇ ଟେକ୍ ଚ୍ୟାନେଲ୍ ହି, ତମେ ଦେଖି ପାରୁଥିବ, ଆନାଲିଟିକ୍ସ ଦେଖିପାର, ଲାଷ୍ଟ 28 ଡେଜ୍ ନେ କେତେ ଭ୍ୟୁଜ୍ ଆସିଛେ ଆଉ ୱାଚ୍ ଟାଇମ୍ଟା କେତେ ମିଲିଛେ, ହେଲା। ସବସ୍କ୍ରାଇବର 1546 ସବସ୍କ୍ରାଇବର ଅଛେ, ଆଉ ଭ୍ୟୁଜ୍ ଦେଖି ପାରୁଥିବ 14,100 ସେ ଜ୍ୟାଦା ଇନ ଭ୍ୟୁ ଆସିଛେ ଲାଷ୍ଟ 28 ଡେଜ୍ ନେ, ଆଉ ୱାଚ୍ ଟାଇମ୍ 532 ଘଣ୍ଟା ହେଇଛେ, ହେଲା। ତ ଭ୍ୟୁଜ୍ ଦେଖି ପାରୁଥିବ କିଛି ପ୍ରକାର ଅଛି। ତ ଏବେ କଣ୍ଟେଣ୍ଟ ନେ କ୍ଲିକ୍ କରବି। କଣ୍ଟେଣ୍ଟ ନେ କ୍ଲିକ୍ କଲା ପରେ ଇ ଯେନ୍ ମୋର୍ ଲାଷ୍ଟ 10 ଭିଡ଼ିଓ ଅଛି, 1, 2, 3, 4, 5, ଇ ଯେନ୍ ରିସେଣ୍ଟଲି 10 ଭିଡ଼ିଓ ଯେନ୍ ମୋର୍ ଅଛି, ଲାଷ୍ଟ 10 ଭିଡ଼ିଓ, ତ ଇନର୍ ମୁଇଁ ତମକେ ଆନାଲିଟିକ୍ସ ଦେଖଉଛେ କି ଭାଇ ଯେନ୍ତା ଭିଡ଼ିଓ କ୍ଲିକ୍ କରବି ତ ଗୋଟେ ଭିଡ଼ିଓ ନୁ ମକେ କେତେ ଲୋକ୍ ସବସ୍କ୍ରାଇବ କରୁଛନ୍, ଯେନ୍ ଭିଡ଼ିଓ ଲୋକ୍ ଦେଖୁଛନ୍ ତ ସେ ଭିଡ଼ିଓ ଥ୍ରୁରୁ ଲୋକ୍ ସବସ୍କ୍ରାଇବ କେତେ କରୁଛନ୍ ମୋର୍ ଚ୍ୟାନେଲକେ। ଷ୍ଟାର୍ଟିଂରୁ କ୍ଲିକ୍ କର୍ମା ରିଏଲ୍ ମୋଟିଭେସନ୍, ଠିକ୍ ଅଛେ। ତାପରେ ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ନେ ଯିବି, ତାପରେ ଏଟା ସ୍କ୍ରଲ୍ କରବି, ଫିର୍ ଥରେ ସ୍କ୍ରଲ୍ କରବି, ତ ଦେଖି ପାରୁଥିବ ତମେ ଇନ ମୁଇଁ ତମକେ କାଲକୁଲେଟ୍ କରିକିନା ଦେଖେଇଦେବି। ସାଇଡ୍ ନେ ତମେ ଦେଖି ପାରୁଥିବ ଇ ଭିଡ଼ିଓ ଥ୍ରୁରୁ ମୋର୍ ଚ୍ୟାନେଲକେ ଲୋକ୍ ଛଅଟା ସବସ୍କ୍ରାଇବର ମିଲିଛେ ଇ ଭିଡ଼ିଓ ଥ୍ରୁରୁ। ଯେ ବି ଭିଡ଼ିଓକେ କ୍ଲିକ୍ କଲା, ଭିଡ଼ିଓ ଦେଖଲା ପରେ ତାପରେ ସବସ୍କ୍ରାଇବ କଲା, ତ ଏଇଟା ଭାଇ ଛଅଟା ଲୋକ୍ ଇ ଭିଡ଼ିଓ ଦେଖଲା ପରେ ସବସ୍କ୍ରାଇବ କରିଛନ୍ ଚ୍ୟାନେଲକେ। ତ 10ଟା ଭିଡ଼ିଓ ମୁଇଁ ତମକେ ଦେଖାଇ ଦଉଛେଁ। ତାପରେ ଏଇଟା ଗୋଟେ ଅଛେ ମୋର୍ ଭ୍ଲଗ୍, ସିନେମେଟିକ୍ ଭ୍ଲଗ୍ କେନ୍ତା ସୁଟ୍ କର୍ମା। ତ ଇ ଭିଡ଼ିଓ ଦେଖମା, ଇନ ଦେଖି ପାରୁଥିବ ଆଠଟା ସବସ୍କ୍ରାଇବର ମିଲିଛେ, ଆଠଟା ସବସ୍କ୍ରାଇବର, ହେଲା। ଆଉ ଏଇଟା ସବୁ ଆକ୍ଟିଭ ସବସ୍କ୍ରାଇବର ମାନେ, ଯେନ୍ଟା ତମର ଭିଡ଼ିଓ ଥ୍ରୁରୁ ଲୋକ୍ ସବସ୍କ୍ରାଇବ କରସନ୍, ସେଟା ତମର ଆକ୍ଟିଭ ସବସ୍କ୍ରାଇବର, ସେଟା ହଉଛେ ତମର ଜେନୁଇନ୍ ସବସ୍କ୍ରାଇବର। ତାପରେ 3 ନମ୍ବର ଭିଡ଼ିଓଟା ଦେଖମା, 5 ଦିନ ଆଗରୁ ଭିଡ଼ିଓ ଅପଲୋଡ ହେଇଛେ। ତ ଇଟା ବି ଆମେ ଯଦି ଆନାଲିଟିକ୍ସ ଦେଖମା, ତ ଇଟା ବି ଦୁଇଟା ସବସ୍କ୍ରାଇବର ବଢ଼ିଛେ, ହେଲା। ତାପରେ ଅଛେ, ତାପରେ ତମର ବ୍ଲଗ କେମିତି ବନେଇବା, ତ ଇଟା ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ନେ ଯିମା, ତାପରେ ଇଟା ବି ସ୍କ୍ରଲ୍ କର୍ମା। ତ ଗାଇଜ, ଇନ ଦେଖି ପାରୁଥିବ 14ଟା ସବସ୍କ୍ରାଇବର ବଢ଼ିଛେ ଗୋଟେ ଭିଡ଼ିଓ ନେ। 14 ଜଣ ଇ ଭିଡ଼ିଓ ଦେଖଲା ପରେ 14 ଜଣ ସବସ୍କ୍ରାଇବ କରିଛନ୍। କାଁ ଯେ ସବସ୍କ୍ରାଇବ କଲେ କି ଭିଡ଼ିଓ ଭଲ ଲାଗଲା, ତାଙ୍କେ କିଛି ନଲେଜେବଲ ଭିଡ଼ିଓ ଲାଗଲା, କିଛି ନଲେଜ କିଛି ଗେନ୍ କରିପାରଲେ, କିଛି ଶିଖି ପାରଲେ ମୋର୍ ଥ୍ରୁରୁ, ତ 10 ଲୋକ ସବସ୍କ୍ରାଇବ ବି କଲେ, ହେଲା। ତାପରେ ଅଛେ ସବୁ ଭିଡ଼ିଓ ଭଲ, ସବୁ ଭିଡ଼ିଓ ଭଲ ରେସ୍ପନ୍ସ ଆସିବ। ତ ଇ ଯେତେ ବି ମୋର୍ ଚ୍ୟାନେଲରେ ଭିଡ଼ିଓ ତମେ ଦେଖୁଛ ଭାଇ, ତମେ ବହୁତ କିଛି ଶିଖି ପାରବ। ତ ଭିଡ଼ିଓକେ କେବେ ବି ସ୍କିପ୍ କରିକି ନାଇଁ ଦେଖ, A to Z ଦେଖ, ବହୁତ କିଛି ତମକେ ଇନଫର୍ମେଟିଭ ରହିସି ମୋର୍ ଭିଡ଼ିଓ ମାନେ। ତାପରେ ଇନ ଦେଖ ତିନିଟା ସବସ୍କ୍ରାଇବର ବଢ଼ିଛନ୍। ତ ଇ ପ୍ରକାର ମୁଇଁ ଯଦି ତମକେ 10ଟା ଭିଡ଼ିଓ ଦେଖାମି, ତାପରେ 1 କରୋଡ଼ ନେ ଦେଖି ପାରୁଥିବ, ଏଇଟା କେତେଟା ସବସ୍କ୍ରାଇବର ମିଲବା, ଇନ ଦୁଇଟା ସବସ୍କ୍ରାଇବର ମିଲଲା, ହେଲା। ତାପରେ ଚ୍ୟାନେଲ ଖୋଲିବା ପରେ କୋଉ କୋଉ ସେଟିଂ ଅନ୍ କରିବା ପଡ଼େ, କୋଉ କୋଉ ସେଟିଂ କରିବା ପଡ଼େ, ତ ଇନ ଦେଖବ ତିନିଟା ସବସ୍କ୍ରାଇବର ମିଲଲା। ତ ତମେ ଦେଖିପାରୁଛ ପର ଭିଡ଼ିଓ ନେ ପାଞ୍ଚଟା ସାତଟା କେନ୍ କେନ୍ କଣ୍ଟେଣ୍ଟ ଯଦି ଲୋକକେ ଭଲ ଲାଗଲା ତ 14 ଲୋକ 15 ଲୋକ ବି ସବସ୍କ୍ରାଇବ କରୁଛନ୍। ତ ଭାବିନିଅ ମୋର 10ଟା ଭିଡ଼ିଓ ନେ ଭାବିନିଅ କି 50 ସବସ୍କ୍ରାଇବର ମିଲିଗଲା, ହେଲା। 10ଟା ଭିଡ଼ିଓ ନେ ମୋର 50 ସବସ୍କ୍ରାଇବର ମିଲିଗଲା। ତ ଭାଇ ତମେ ଭାବି ପାରବ କି ତମକେ ଲାଗୁଥିବା କି 50 ସବସ୍କ୍ରାଇବର ତ ହେତାର ଚ୍ୟାନେଲ ନେ ଅଛି, ତମକେ ଲାଗୁଥିବା 50 ସବସ୍କ୍ରାଇବର ଗୋଟେ ବଢ଼ଲା 10ଟା ଭିଡ଼ିଓ ବନାଇଲା କି। ହେଲେ ତମେ ଇ ଜିନିଷଟା ତମେ ବିଲକୁଲ ବି ବୁଝି ନି ପାରବା। ତମର ଯେନ୍ 50ଟା ସବସ୍କ୍ରାଇବର ଆସବା କି ନାଇଁ, ସେ ମାନେ ଭାଇ ତମର ଜେନୁଇନ୍ ସବସ୍କ୍ରାଇବର। ତମେ ଯେନ୍ ଟାଇପ୍ର କଣ୍ଟେଣ୍ଟ ଅପଲୋଡ କରୁଛ, ଯେନ୍ ଟାଇପ୍ର ଭିଡ଼ିଓ ତମେ ଅପଲୋଡ କରୁଛ, ସେ ଭିଡ଼ିଓକେ ସେମାନେ ଦେଖିକିନା ତମର ଚ୍ୟାନେଲକେ ସବସ୍କ୍ରାଇବ କରିଛନ୍। ତ ସେ ମାନଙ୍କର ଦ୍ୱାରା ତମର ଚ୍ୟାନେଲଟା ଗ୍ରୋ ହେବା, ବୁଝିଲ? ଯେତେବେଲେ ଗ୍ରୋ ହେବା, କେତେବେଲେ ଗ୍ରୋ ହେବା? ଯେତେବେଲେ ତମର ସବସ୍କ୍ରାଇବର ଯେତେବେଲେ ଜେନୁଇନ୍ ରହିସି, ହେତ୍କି ବେଲେ ତମର ଚ୍ୟାନେଲଟା ଗ୍ରୋ ହେସି, ତମର ଚ୍ୟାନେଲରେ ଭ୍ୟୁ ହେସି। ତ ଏବେ ବୁଝ, କଥା ବୁଝ, ବହୁତ ଲୋକ ଇ ଜିନିଷଟା ବୁଝି ନାଇଁ ପାରବାର। ତ ଆଜିର ଭିଡ଼ିଓ ନେ ମୁଇଁ ତମକେ ସବୁ କିଛି କ୍ଲିୟର କରୁଛେ। ବହୁତ ଲୋକ ବହୁତ ବଡ଼ ବଡ଼ ଭୁଲ କରୁଛନ୍, ହେଲା। ଇ ଜିନିଷଟା ମୁଇଁ ବି ଭୁଲ କରିଥିଲି। ଆଉ ଯେତେବେଲେ ୟୁଟ୍ୟୁବ ଷ୍ଟାର୍ଟ କରସନ୍ ଯେନ୍ ବି ୟୁଟ୍ୟୁବର, ଆଜକେ ତମେ ଯେତେ ମିଲିୟନ ବିଲିୟନ ଯା ସବସ୍କ୍ରାଇବର ଅଛେ, ସେମାନକେ ବି ଦେଖବ, ସେମାନେ ଏଇ ଭୁଲଟା କରିଛନ୍ ଷ୍ଟାର୍ଟିଂ ନେ। ଆଉ ସେ ଏକ୍ସପିରିଏନ୍ସକେ ଭାଇ ଆମେ ତମକେ ସେୟାର କରୁଛୁ କି ତମେ ଏଇ ଜିନିଷଟା ନେଇ କର। ହେଲେ ବହୁତ ଲୋକ କାଣା କରସନ୍, 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ବୋଲିକିନା କାଣା କରବେ ଦେଖ। ପହଲା ମୁଇଁ ନିଜେ କରୁଥିଲି, ତମେ ବି କରୁଥିବ ସିଓର, କରିଛ, ଥରେ ବି କରିଛ ତ ଭାଇ କମେଣ୍ଟ ସେକ୍ସନରେ କରିଦିଅ କି ହଁ ଭାଇ ମୁଇଁ କରିଛେ ବୋଲିକରି। ତ ଆମେ କାଣା କରସୁଁ, ନିଜ ୟୁଟ୍ୟୁବ ଚ୍ୟାନେଲର ଲିଙ୍କକେ କପି କରିଦେମା, ଆଉ ଆମେ କାଣା କର୍ମା କି ଆମର ସାଙ୍ଗ ସାଥୀ ନେ, ଫ୍ୟାମିଲି ଗ୍ରୁପ୍ ନେ, ମାନେ ହ୍ୱାଟ୍ସଆପ୍ ନେ ଷ୍ଟାଟସ୍ ଦେଇଦେମା, ଇନଷ୍ଟାଗ୍ରାମରେ କାହାକେ ପଠେଇଦେମା କି ଭାଇ, ମୋର ଚ୍ୟାନେଲର ଲିଙ୍କ ଏଇଟା, ମୋର ଚ୍ୟାନେଲ ଅଛି, ଟିକେ ସବସ୍କ୍ରାଇବ କରିଦିଅ ଆଉ ଭିଡ଼ିଓ ଟିକେ ଦେଖବ। ତ ଏଇ ପ୍ରକାର ଭାବିନିଅ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, ହେଲା। ଭାବିନିଅ ମୁଁ 1000 ଲୋକକେ ଏନ୍ତା କିନା ପଠେଇଦେଲି, 1000 ସବସ୍କ୍ରାଇବର ମୋର ବଢ଼ି ବି ଗଲା। ଯେତେବେଲେ ଫାର୍ଷ୍ଟ ଭିଡ଼ିଓ ଯେତେବେଲେ ଅପଲୋଡ଼ କରବ, ତ ଲୋକ ଭାବିନିଅ କ୍ଲିକ୍ କରିକିନା ଦେଖବେ ଇ କେନ୍ ଭିଡ଼ିଓ କାଣା। ତମେ ଯଦି କହିବି ଥିବ କି ଭାଇ, ମୋର ଭିଡ଼ିଓ ଟିକେ ଦେଖିଦେବ, ଫାର୍ଷ୍ଟ ଭିଡ଼ିଓ ଯେନ୍ତା ଅପଲୋଡ଼ କରବ, ତ ଯେନ୍ତା ତମେ 1000 ସବସ୍କ୍ରାଇବର ବଢ଼େଇଛ, ସେମାନେ ଥରେ କ୍ଲିକ୍ କରିକିନା ଦେଖିଦେବେ, ହେଲା। ହେଲେ ଭିଡ଼ିଓକେ କ୍ଲିକ୍ ତ କରବେ, ହେଲେ ସେ ମନକେ ତମର ଭିଡ଼ିଓ ଭଲ ଲାଗବା ବୋଲେ ଗ୍ୟାରେଣ୍ଟି ଅଛି କି ଭାଇ? ଭାବିନିଅ ଆମେ ହଉଛି ଆମର ଓଡ଼ିଶାରୁ ଆମେ, ତମେ ଭାବିନିଅ କେନ୍ ହିନ୍ଦୀ ଲୋକକେ ତ ଯଦି ତମେ ସବସ୍କ୍ରାଇବର ବଢ଼େଇ ଦେଇଛ ସବ୍ ଫର୍ ସବ୍ କରିକିନା, କେନ୍ ହିନ୍ଦୀ ଅଡ଼ିଏନ୍ସ ଯେ କି ତମର ଲାଙ୍ଗୁଏଜ ବି ବୁଝି ନାଇଁ ପାରବାର, ତ ସେ ତ ତମର ଭିଡ଼ିଓ ବିଲକୁଲ ବି ନାଇଁ ଦେଖେ। ଭାବିନିଅ ଆମର ଓଡ଼ିଶାର ଲୋକକେ ହିଁ ତମେ ବଢ଼େଇଛ, ଫିର୍ ବି ତାକେ ଭାବିନିଅ କି ବ୍ଲଗିଂ ଭିଡ଼ିଓ ଦେଖବା ପସନ୍ଦ ଲାଗୁଛେ ଆଉ ତମେ ଅପଲୋଡ଼ କରୁଛ ଗେମିଂ ଭିଡ଼ିଓ, ୟା ଫିର୍ ତମେ ଅପଲୋଡ଼ କରୁଛ ଟେକ୍ ନଲେଜ ଭିଡ଼ିଓ, ୟା ଫିର୍ ତମେ ଅପଲୋଡ଼ କରୁଛ କେନ୍ସି କୁକିଂ ଟାଇପ୍ର ଭିଡ଼ିଓ, ତ ସେ କାଏଁ ଯେ ଦେଖବା ଭାଇ? ତାକେ ତ ବ୍ଲଗିଂ ଭିଡ଼ିଓ ଦେଖବା ଲାଗି ପସନ୍ଦ ଲାଗୁଛେ, ତମେ ବନଉଛ କୁକିଂ ଭିଡ଼ିଓ, ତମେ ବନଉଛ କେନ୍ସି ଟେକ୍ ଭିଡ଼ିଓ, ତ ତମର ଭିଡ଼ିଓ କାଏଁ ଯେ ଦେଖବା? ତମେ କହିଥିବ ତ ସେ ଭାଇ ଥରେ ତମର ଭିଡ଼ିଓକେ କ୍ଲିକ୍ କରବା। ଭଲସେ ଧ୍ୟାନ ସେ ବୁଝ, ହେଲା କି ନାଇଁ? ଏଇ ଜିନିଷଟା ମନେ ଲାଗି ହିଁ ବୋଲିକିନା ବହୁତ ଲୋକର ଚ୍ୟାନେଲ ଡେଡ୍ କେ ଯାଉଛେ, ବହୁତ ଲୋକର ଚ୍ୟାନେଲ ଭ୍ୟୁଜ ନାଇଁ ଆସବାର କାରଣ ଇଟା, ସବସ୍କ୍ରାଇବର ବଢ଼ାଉଛନ୍ ଲୋକେ, ସେୟାର କରିକିନା ସବସ୍କ୍ରାଇବର ବଢ଼ଉଛନ୍, କିଛି ଲାଭ ନାଇଁ ଦିଏ। ତମର ଯେନ୍ 50 ସବସ୍କ୍ରାଇବର କହିଲି କି ନାଇଁ, ତମେ ଯେନ୍ ଭିଡ଼ିଓ ବନାବ, ସେ ଭିଡ଼ିଓ ଥ୍ରୋରୁ ଯେନ୍ ତମର ଭିଡ଼ିଓକେ ଲୋକେ ପସନ୍ଦ ଲାଗ୍ବା, ସେ ଥ୍ରୋରୁ ଯଦି ତମର ସବସ୍କ୍ରାଇବର ବଢ଼ବା କି ନାଇଁ ଭାଇ, ସେ 50 ସବସ୍କ୍ରାଇବର ସମାନ ଇମନ 1000 ସବସ୍କ୍ରାଇବର ଥିଲେ ବି ବରାବର କେ ନେଇ ଆସନ୍। କାଁ କି 1000 ସବସ୍କ୍ରାଇବର କାଣା କରମେ ତମେ ଦେଖ, ଭାବି ନିଅ ତମେ କହିଦେଲ କି ଭାଇ, ମୋର ଭିଡ଼ିଓ ଯେନ୍ତା କରବି ଦେଖବ, ସେ ଭିଡ଼ିଓ ତମର ଦେଖବା ଲାଗି କ୍ଲିକ୍ କରବା। କ୍ଲିକ୍ କଲା, ଲାଇକ୍ ଫାଇକ୍ ଦେଇଦେଲା, କମେଣ୍ଟ ଗୋଟେ କରି ବି ଦେଲା ତମକେ, ଆଉ ଭିଡ଼ିଓରୁ ବ୍ୟାକ୍ ହେଇଦେଲା। 10ରୁ 5 ସେକେଣ୍ଡ ଦେଖବା ତମର ଭିଡ଼ିଓକେ, କମେଣ୍ଟ କରିଦେଲା, ଲାଇକ୍ ଗୋଟେ କରିଦେଲା, ବ୍ୟାକ୍ ହେଇଦେଲା। ତାକେ ବିଲକୁଲ ବି ଜଣା ନାଇଁ ନା ୟୁଟ୍ୟୁବ କେନ୍ତା ଚାଲସି, ୟୁଟ୍ୟୁବର ଆଲଗୋରିଥମ କାଣା। ୟୁଟ୍ୟୁବର ଆଲଗୋରିଥମ କାଣା? ତମର ଭିଡ଼ିଓକେ ଲୋକ ଜ୍ୟାଦା ଟାଇମ୍ ଯଦି ଦେଖବେ ବେଲେ ୟୁଟ୍ୟୁବକେ ଲାଗବା କି ହଁ ଭାଇ, ଇତାର ଭିଡ଼ିଓ ନେ କିଛି ଗୋଟେ କ୍ୱାଲିଟି ପ୍ରୋଭାଇଡ କରେଇଛେ, କିଛି ନଲେଜେବଲ ଭିଡ଼ିଓ ଲୋକକେ ପସନ୍ଦ ଲାଗୁଛେ, ଯାହାର ଦ୍ୱାରା ତାର ଭିଡ଼ିଓକେ ଜ୍ୟାଦା ଟାଇମ୍ ଲୋକ ଦେଖୁଛନ୍, ୱାଚ୍ ଟାଇମଟା ଜ୍ୟାଦା ମିଲୁଛେ। ତାପରେ ୟୁଟ୍ୟୁବ କାଣା କରବା? ସେ ଭିଡ଼ିଓକେ ଜ୍ୟାଦା ଲୋକର ପାଖ ପହଞ୍ଚାବାଟା ଆରମ୍ଭ କରବା। ହେଲେ ତମେ ଯେନ୍ ପ୍ରକାର ସବସ୍କ୍ରାଇବର ବଢ଼େଇଥିବ, ଏକ ନେ ତ ସେ ସବସ୍କ୍ରାଇବର୍ସ ବାଲେ ତମର ଭିଡ଼ିଓକେ କ୍ଲିକ୍ ନାଇଁ କରନ୍, ଆଉ ଯଦି କ୍ଲିକ୍ ବି କରିଦେଲେ ତ ତମର ଭିଡ଼ିଓକେ ଜ୍ୟାଦା ଟାଇମ୍ ହିଁ ନାଇଁ ଦେଖନ୍। 10 ସେକେଣ୍ଡ, 15 ସେକେଣ୍ଡ, 30 ସେକେଣ୍ଡ ଦେଖବେ, ତାରୁ ଅଧିକ ବିଲକୁଲ ବି ନାଇଁ ଦେଖନ୍। ତମେ ଯେତେବେଳେ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କରବ, ଭ୍ୟୁଜ୍ ଟିକେ ଅଧିକ ଆସବା। ସେକେଣ୍ଡ ଭିଡ଼ିଓ ଯେତେବେଳେ ଅପଲୋଡ଼ କରବ, ସେ ଫାର୍ଷ୍ଟ ଭିଡ଼ିଓରୁ ଭ୍ୟୁଜ୍ ଯେତେ ଆସିଥିଲା ତାରୁ କମ୍ ହିଁ ଆସବା। ତାପରେ ଯେତେବେଳେ ଅପଲୋଡ଼ କରତେ ଯାଉଥିବ, ତ ଭାଇ ଭ୍ୟୁଜ୍ ତମରଟା କମତେ ଯିବା। କାଏଁ କି ସେମାନେ ଭିଡ଼ିଓକେ କ୍ଲିକ୍ କରିକିନା ବ୍ୟାକ୍ ଦଉଥିବେ, କ୍ଲିକ୍ କରିକିନା ବ୍ୟାକ୍ ଦଉଥିବେ, ତ ତମର ଭିଡ଼ିଓର ଇମ୍ପ୍ରେସନ୍ ୟୁଟ୍ୟୁବ ପଠାଏ ହିଁ ନାଇଁ। ତମର ୟୁଟ୍ୟୁବ ଚ୍ୟାନେଲ ଫ୍ରିଜ୍ ହେଇଯିବା, ତମର ୟୁଟ୍ୟୁବ ଚ୍ୟାନେଲ ଡେଡ୍ ହେଇଯିବା ଯଦି ତମେ ଇ ଭୁଲଟା କରୁଥିବ। ତ ସେଥିଲାଗି ତମକେ ଯଦି ଦିନ ଲାଗୁଛେ, ଦିନ ଲାଗୁ ଭାଇ, ମେହନତ କର। 10ଟା ଭିଡ଼ିଓ ନେ ମୋର ଯଦି 50 ସବସ୍କ୍ରାଇବର ହଉଛେ, ତ ମୁଇଁ ବି ବଢ଼େଇ ପାରତି, ମୁଇଁ ବି ବଢ଼େଇ ପାରତି। ହେଲେ ମୋର ନେ 1500 ସବସ୍କ୍ରାଇବର୍ସ କାଏଁ ଯେ ଅଛି? ମୁଇଁ ଯେନ୍ ସବସ୍କ୍ରାଇବର ଗେନ୍ କରୁଛେ, ମୋର ଭିଡ଼ିଓ ଥ୍ରୋରୁ ଗେନ୍ କରିଛେ, କାହାକେ ନେଇ କହିଲାର କି ଭାଇ, ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେ, ବୁଝିଲ? ଇଟା ମୁଇଁ ତମକେ ଜେନୁଇନ୍ ତରିକା କହୁଛେ। ଆଉ ଏବେ ମୁଇଁ ତମକେ କହୁଛେ କି ତମେ କେନ୍ ଟାଇପ୍ର ଭିଡ଼ିଓ ବନାବ, କେନ୍ ଟାଇପ୍ର ତମେ ଭିଡ଼ିଓ ବନାବ, ଯାହାର ଦ୍ୱାରା ଯଦି ତମର ଚ୍ୟାନେଲରେ ସବସ୍କ୍ରାଇବର ନେଇ ଆସବାର, ସବସ୍କ୍ରାଇବ ନେଇ କରବାର, ତ ତମର ଚ୍ୟାନେଲ କେ ଲୋକ ସବସ୍କ୍ରାଇବ କରବେ। ଏକ ଜିନିଷ, ପହଲା ପଏଣ୍ଟ, ତମେ ଯେନ୍ସି ବି ଭିଡ଼ିଓ ବନଉଛ, ସେ କ୍ୟାଟେଗୋରୀର ବଡ଼ ବଡ଼ କ୍ରିଏଟର ମାନଙ୍କର ବିଷୟ ନେ ତମେ ଭିଡ଼ିଓ ବନାଅ। ବଡ଼ ବଡ଼ କ୍ରିଏଟର ମାନଙ୍କର ବିଷୟ ନେ ତମେ ଭିଡ଼ିଓ ବନାଅ। ଥମ୍ବନେଲ୍ ନେ କ୍ଲିକ୍ ବେଟ୍ କର, ଥମ୍ବନେଲ୍ ନେ କ୍ଲିକ୍ ବେଟ୍ କର। କ୍ଲିକ୍ ବେଟ୍ କାଁଟା ମୋର ଚ୍ୟାନେଲ କେ ଯାଇକିନା ଦେଖି ପାରବ। ଆଉ କ୍ଲିକ୍ ବେଟ୍ର ମତଲବ ଇଟା କି ଲୋକକେ ତମକେ ଭିଡ଼ିଓ ନେ କ୍ଲିକ୍ କରାବାର ଅଛି, ବୁଝଲ ତ ଭାଇ? ତମେ ଯେନ୍ ତମର କ୍ୟାଟେଗୋରୀର ବଡ଼ ବଡ଼ ୟୁଟ୍ୟୁବରର ଫେସ୍ କେ ନେଇକିନା ତମେ ଭିଡ଼ିଓ ବନାଅ, ଆଉ ତାହାର ବିଷୟ ନେ କିଛି ଭଲ୍ ଇନଫର୍ମେସନ୍ ଦିଅ, କିଛି ଭଲ୍ କଥା କହ, ଯାହାର ଦ୍ୱାରା କାଣା ହବ ତମେ ବୁଝିପାରୁଛ, ତାହାର ଅଡ଼ିଏନ୍ସ ଭାବିନିଅ ମନୋଜ ଦେ, ୟା ଫିର୍ ଆମର ଓଡ଼ିଶାର ଯଦି ତମେ ଦେଖବ ତ ଦିଲୀପ ଭାଇ। ଦିଲୀପ ଭାଇ କେ ଆବ ଦେଖବ ଆମର ୟୁଟ୍ୟୁବ ଟିପ୍ସ ଟ୍ରିକ୍ସ ନେ ଟପ୍ ନେ ଅଛନ୍। ତ ଯଦି ମୁଇଁ ବି ଯଦି ଦିଲୀପ ଭାଇର ଭିଡ଼ିଓ ବନାମି, ତମକେ ଦେଖ, ମୁଇଁ ତମକେ ଦେଖାଇ ଦଉଛେଁ, ଦେଖ, ହାୱା ହାୱା ନେ ନାଇଁ କହେ ତମର ଭାଇ କେବେ ବି। ତ ମନୋଜ ଦେ ହେଲା, ମନୋଜ ଦେର ଭିଡ଼ିଓ ବନେଇଥିଲି, ମନୋଜ ଦେ ଠକୁଛି ସମସ୍ତଙ୍କୁ। ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ନେ କ୍ଲିକ୍ କରବି। ସବସ୍କ୍ରାଇବର୍ସ କେତେ ମିଲିଛେ ମୋକେ? 8ଟା ସବସ୍କ୍ରାଇବର ମିଲିଛେ, ହେଲା, ଠିକ୍ ଅଛେ। ଏଟା ତ କମ୍ ସବସ୍କ୍ରାଇବର ମିଲଲା। ଇଟା ଗୋଟେ ଦେଖିପାରୁଥିବ, ଭିଡ଼ିଓ ଡିଲିଟ୍, ସମସ୍ତେ ସାବଧାନ। YS Dilip ଭାଇର ଭିଡ଼ିଓ ଡିଲିଟ୍ ହେଇଥିଲା, ତ ସେ ବିଷୟରେ ଭିଡ଼ିଓ ବନେଇଥିଲି। ତ ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ନେ କ୍ଲିକ୍ କରବି, ତାପରେ ଇନ ସବସ୍କ୍ରାଇବର ତମେ ଦେଖବ ତ ପାଗଲ ହେଇଯିବ। ତ ଦେଖ ଭାଇ, 19 ସବସ୍କ୍ରାଇବର ମିଲି ଯାଇଛେ, 19ଟା ସବସ୍କ୍ରାଇବର। ଆଉ ଏଇଟା ଖାସ୍ କରିକିନା ଦିଲୀପ ଭାଇର ଅଡ଼ିଏନ୍ସ, ଦିଲୀପ ଭାଇକେ ଯେମାନେ ଦେଖୁଛନ୍, ସେମାନେ ଖାସ୍ କରିକିନା ଏଇ ଚ୍ୟାନେଲକେ ଭିଜିଟ୍ କଲେ, ଇ ଭିଡ଼ିଓକେ ଦେଖବାର୍ ଲାଗି ଆସଲେ ଆଉ ସବସ୍କ୍ରାଇବ ବି କରିଛନ୍। ତ ତମକେ କାଣା କବାର୍ ଲାଗି ଚାହୁଁଛେ, ତମେ ଯେନ୍ କ୍ରିଏଟର, ତମର ଯେନ୍ କ୍ୟାଟେଗୋରୀର ଯେ ମାନେ ଟପ୍ ନେ ଅଛନ୍, ଯାହାର ଫେସ୍ ଭ୍ୟାଲୁ ଅଛେ, ଯାହାର ଭିଡ଼ିଓ ନେ ଲାଖ ନେ ଭ୍ୟୁ ଆସୁଛେ ୟା ଫିର୍ 20,000, 40,000, ମିଲିୟନ ନେ ବି ଭ୍ୟୁ ଆସୁଥିବା ତମର କ୍ୟାଟେଗୋରୀର ଟପ୍ ୟୁଟ୍ୟୁବର, ତାଙ୍କର ଫେସ୍ କି ନେଇକିନା, ତାଙ୍କେ ନେଇକିନା କିଛି ତମେ ୟୁଟ୍ୟୁବ ଭିଡ଼ିଓ ବନାଅ। ଗୋଟେ ନାଇଁ ଭାଇ, ଗୋଟେର କଥା ନାଇଁ କହବାର୍, ତମେ 10ଟା, 15ଟା, 20ଟା ଭିଡ଼ିଓ ବନେଇ ପାରବ ତାଙ୍କର ଫେସ୍ କି ନେଇକିନା, ଯାହାର ଦ୍ୱାରା ସେ ଅଡ଼ିଏନ୍ସ ତମର ଚ୍ୟାନେଲକେ ଦେଖବା। ଯଦି ତମର ଭିଡ଼ିଓ ଭଲ ଲାଗ୍ବା ତ ସେ ତମର ଚ୍ୟାନେଲକେ ସବସ୍କ୍ରାଇବ୍ ବି କରବା। ଆଉ ସବସ୍କ୍ରାଇବ୍ କରବା ତ ତମେ ବି ସେ କ୍ୟାଟେଗୋରୀ ନା କାମ କରୁଛ, ତ ସେ ଭାଇ ମାନେ ବି ସେ ଟାଇପ୍ର ଭିଡ଼ିଓ ଦେଖୁଛନ୍। ତମେ ବି ଯଦି ସେ କ୍ୟାଟେଗୋରୀ, ସେ ଟାଇପ୍ର ଭିଡ଼ିଓ ବନାବ ତ ତମର ଭିଡ଼ିଓକେ ଦେଖବାର ଜ୍ୟାଦା ଚାନ୍ସ ଅଛେ। ତ ଏଇ ଟାଇପ୍ର ତମେ ତମର ସବସ୍କ୍ରାଇବର୍ସ ବଢ଼େଇ ପାରବ। ତମର ଯେନ୍ ଟପ୍ ନେ ଯେ ଅଛି କ୍ୟାଟେଗୋରୀର, ତାହାର ଟାଇପ୍ର ଭିଡ଼ିଓ ବନାଅ, ତାହାର ଫେସ୍ କେ ନେଇକିନା ଭିଡ଼ିଓ ବନା, ତାହାର କିଛି ବାୟୋଗ୍ରାଫି ବନାଅ, ତାର ବିଷୟରେ କିଛି ଭଲ୍ କଥା କହ, ଲୋକକେ ଟିକେ ନିଜର ଆଡ଼େ ଘିଚବାକେ ଚାହଁ, ତାର ଅଡ଼ିଏନ୍ସକେ ତମର ଆଡ଼େ ଘିଚବାର ଲାଗି ଚାହଁ। ତ ଏଇ ଟାଇପ୍ର ଯଦି ବନାବ ତମର ଭିଡ଼ିଓକେ ଲୋକ କ୍ଲିକ୍ ବି କରବେ। ଲେକିନ୍ ଥମ୍ବନେଲ୍ ଭାଇ ତମକେ କ୍ଲିକ୍ ବେଟ୍ କରବା ପଡ଼ବା। ଲୋକକେ ରାଗ ବି ଲାଗୁଥିବାର ଅଛି କି ଭାଇ ଇ କାଏଁ ଯେ ଆମର ୟୁଟ୍ୟୁବର କେ ଇ ଜିନିଷଟା କହିଲା। ଟାଇମ୍ ପଡ଼ଲେ ସେ ହେନ୍ତା ଭାବିକିନା କ୍ଲିକ୍ କରବା। ତାପରେ ଯେତେବେଳେ ଭିଡ଼ିଓକେ କ୍ଲିକ୍ କରବା, ତାପରେ ତମେ ସେ ଭିଡ଼ିଓ ନେ ଭଲସେ ବୁଝେଇଥିବ, ଭଲ ଭଲ କଥା କହିଥିବ, ତ ତମର ଭିଡ଼ିଓକେ ଯଦି ଭଲ ଲାଗ୍ବା ତ ସେ ତମର ଚ୍ୟାନେଲକେ ସବସ୍କ୍ରାଇବ୍ ବି କରବା। ତ ଇ ପ୍ରକାର ନା ଭାଇ ତମେ ନିଜର ସବସ୍କ୍ରାଇବର୍ସ ବି ବଢ଼େଇ ପାରବ। ଆଉ ଏବେ ମୁଇଁ ତମକେ ଦେଖାଇ ଦଉଛେ ମୋର 1 ଇୟର ଭିତରେ, ଲାଷ୍ଟ 365 ଡେଜ୍ ଭିତରେ ମୋର ସବସ୍କ୍ରାଇବର୍ସ କେତେ ଇନକ୍ରିଜ୍ ହେଇଛେ, କାହାକେ ବି ନେଇ କହିକିନା। ତ ଇନ ମୁଇଁ କାଣା କରବି, ଆନାଲିଟିକ୍ସ ନେ କ୍ଲିକ୍ କରବି ଆଉ ଇଟାକେ ସ୍କ୍ରଲ୍ କର୍ମା, ଫିର୍ ଥରେ ସବସ୍କ୍ରାଇବର୍ସ ନେ କ୍ଲିକ୍ କର୍ମା। ଆଉ ଦେଖ, ଇନ ଲାଷ୍ଟ 365 ଡେଜ୍ ଅଛେ, ଇନ କ୍ଲିକ୍ କରମି ତ ଦେଖ 1382 ସବସ୍କ୍ରାଇବର, 1382 ସବସ୍କ୍ରାଇବର୍ସ। ମୁଇଁ କାହାକେ କହେଲାର ନାଇଁ, ମୋର୍ ଭିଡ଼ିଓକେ ଲୋକ ଦେଖିକିନା ସବସ୍କ୍ରାଇବ୍ କରିଛନ୍। ତ ମୋର୍ ଚ୍ୟାନେଲଟା 1 ଇୟର ଭିତରେ ଆରାମସେ 1K subscriber ପୁରା ଇଜିଲି କମ୍ପ୍ଲିଟ୍ ହେଇଯାଉଛେ। ମତଲବ 8 ମାସରୁ 9 ମାସ ଭିତରେ ଇଜିଲି ମୋର୍ ସବସ୍କ୍ରାଇବର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ତ ଭାଇ ଇ ଟାଇମ୍ରେ ତମେ କାମ କରିପାରବ। ଆଉ ତମକେ ଟାଇମ୍ ଲାଗ୍ବା, ମାନୁଛେ ତମକେ ଟାଇମ୍ ଲାଗ୍ବା, ଟିକେ ଭିଡ଼ିଓ ଜ୍ୟାଦା ଅପଲୋଡ଼ କରବା ପଡ଼ବା, ହେଲେ ଯେନ୍ ବି ସବସ୍କ୍ରାଇବର ଆସବେ ସେମାନେ ଜେନୁଇନ୍ ଆସବେ। ତ ତମର ଚ୍ୟାନେଲ୍ କେବେ ବି ଡେଡ୍ ନେଇ ହୁଏ, ବୁଝିଲ? 50 ସବସ୍କ୍ରାଇବର ବି ଯେନ୍ ଜେନୁଇନ୍ ଆସବେ କି ନାଇଁ ଭାଇ, ତ 50 ତମରଟା କେତେ ଜଲ୍ଦି 5000 ହେଇଯିବା ତମେ ଜାନି ନି ପାର। ଆଉ ଯଦି ତମେ 1000 ସବସ୍କ୍ରାଇବର କାଣା 10,000 ସବସ୍କ୍ରାଇବର ଲୋକେ କହି କହିକିନା ବି ବଢ଼ାବ କି ନାଇଁ, ତ କିଛି ଲାଭ ନେଇ ଦିଏ। ଆଉ ଯଦି ତମକେ ସତ୍ ନେଇ ଲାଗ୍ବା ତ ଥରେ ତମେ ଟ୍ରାଏ କରିକିନା ଦେଖ, ହେଲା। ଆଉ ତମେ ଯଦି ସବସ୍କ୍ରାଇବର ବଢ଼େଇଛ କି ନାଇଁ ଭାଇ, ତ ବିଲକୁଲ ବି ଭ୍ୟୁଜ୍ ନାଇଁ ଆସେ। ଲାଷ୍ଟକେ ଭାଇ ମାନେ କମେଣ୍ଟ କରବା ଆସନ୍ କି ଭାଇ ମୋର୍ ସବସ୍କ୍ରାଇବର ଏତ୍କି ଅଛେ, ଭ୍ୟୁଜ୍ ଆସୁଛେ କମ୍। ଭାଇ ମୋର୍ ସବସ୍କ୍ରାଇବର 10,000 ସବସ୍କ୍ରାଇବର ଅଛେ, ହେଲେ ଭ୍ୟୁଜ୍ ଦେଖବ ବେଲେ 50-60 ଭ୍ୟୁ ଆସୁଛେ। କାଁ ଯେ ଆସୁଛେ? କାଁ କି ତମେ ସବସ୍କ୍ରାଇବର୍ସ ଜେନୁଇନ୍ ତରିକାରୁ ତମେ ନେଇ ବଢ଼େଲା, ବୁଝିଲ? କଣ୍ଟେଣ୍ଟ ଥ୍ରୋରୁ ତମେ ନେଇ ବଢ଼େଲା, ଲୋକକେ ସେୟାର କରିକିନା ବଢ଼େଇଛ, ତ ସବସ୍କ୍ରାଇବର ତ ଜ୍ୟାଦା ଦିଶୁଥିବା ଖାଲି ଆଁଖନେ, ହେଲେ ସେମାନେ ଦେଖନ୍ ନାଇଁ ଭିଡ଼ିଓକେ। ତ ସେଥିଲାଗି ଭାଇ ଜେନୁଇନ୍ କାମ କର, ଜେନୁଇନ୍ ତରିକାନେ ତମର ଚ୍ୟାନେଲକେ ଗ୍ରୋ କର, ଆଗେ ଯାଇକିନା ଏଇ ଜିନିଷଟା ଭାଇ ତମକେ କିଛି ପ୍ରୋବ୍ଲେମ୍ ନେଇ ହୁଏ। ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିছে ଭିଡ଼ିଓକେ ଲାଇକ୍ କରିଦେବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରବ। ଇ ଚ୍ୟାନେଲରେ ତମକେ ୟୁଟ୍ୟୁବ ସେ ରିଲେଟେଡ୍ ଆଉ ଅର୍ନିଂ ସେ ରିଲେଟେଡ୍ ଭିଡ଼ିଓ ତମକେ ମିଲସି, ତ ଚ୍ୟାନେଲକେ ସବସ୍କ୍ରାଇବ୍ ତମେ ଜରୁର କରିପାରବ, ଠିକ୍ ଅଛି। ତ ଆଉ କାଣା କହେମି, ଜେନୁଇନ୍ ତରିକାନେ କାମ କର ଭାଇ, ଜେନୁଇନ୍ କାମ କର, ଟାଇମ୍ ଲାଗୁ ହେଲେ ସବସ୍କ୍ରାଇବର ଗୋଟେ ଭିଡ଼ିଓ ଥ୍ରୋରୁ ବି ଯଦି 5ଟା ସବସ୍କ୍ରାଇବର ମିଲୁଛି କି ନାଇଁ ଭାଇ, ତମେ 100ଟା ଭିଡ଼ିଓ ଅପଲୋଡ଼ କରିଦେବ, ତମର 500 1000 ଆରାମସେ ଇଜିଲି ତମର ହେଇଯିବା, ବୁଝିଲ? ଏକ ନା ତମର ଏକ୍ସପିରିଏନ୍ସ ହେଇଯିବା ଭିଡ଼ିଓ ଏଡିଟିଂ କରବାଟା। ଯେତେ ଜ୍ୟାଦା ଭିଡ଼ିଓ ବନାବ ସେତେ ଜ୍ୟାଦା ତମର କହବା ଷ୍ଟାଇଲ୍ ବଢ଼ିଯିବା, ତମର ଭିଡ଼ିଓ ଏଡିଟିଂ ସୁଧରି ଯିବା, ତମର ଥମ୍ବନେଲ୍ ବନାବାଟା ସୁଧରି ଯିବା। ତମେ ଭାବୁଛ 10ଟା ଭିଡ଼ିଓ ଅପଲୋଡ଼ କରିଥିବି, ମୋର ସବସ୍କ୍ରାଇବର ହେଇଯିବାର ଅଛି 1000, ତ ଭାଇ ତମର ସବସ୍କ୍ରାଇବର ତ ବଢ଼ିଯିବା, ତମର କଣ୍ଟେଣ୍ଟ ନେ ସେନ୍ତା ଦମ୍ ନେଇ ଥିଏ ନା, ତମର ଥମ୍ବନେଲ୍ ନେ ଦମ୍ ନେଇ ଥିଏ ନା, ତମର ଟ୍ୟାଗ୍ ଟାଇଟେଲ୍ ଡିସ୍କ୍ରିପସନ୍ ଲେଖବା ନେ ସେତ୍କି ଜ୍ଞାନ ନେଇ ଥିଏ ନା। ତ ସେଥିଲାଗି ଶିଖବାର ବି ଜରୁରୀ, ବୁଝିଲ? ଯେତେ ଜ୍ୟାଦା ଟାଇମ୍ ଦେବ, ଯେତେ ଜ୍ୟାଦା ଭିଡ଼ିଓ ବନାବ, ସେତେ ଜ୍ୟାଦା ତମକେ ନଲେଜ ଆସବା, ସେତେ ଜ୍ୟାଦା ତମକେ ଦିମାଗ ନେ ଆଇଡ଼ିଆ ପଶବା କି ଅଡ଼ିଏନ୍ସ କେନ୍ତା ଟାଇପ୍ ଥିସନ୍ ଆଉ ଅଡ଼ିଏନ୍ସ ମନକେ ଆମକେ କେନ୍ତା କିନା ରଖବାର ଅଛି ନିଜର ଚ୍ୟାନେଲ୍। ଭାଇ ବହୁତ କିଛି ତମକେ କହିଦେଲି, ଯଦି ବୁଝବାର ଲୋକ ତ ଭାଇ ସିଓର ବୁଝିଥିବ। ତ ଯଦି ଇ ଲାଷ୍ଟ ତକ୍ ଯଦି ଯେ ବି ଭିଡ଼ିଓ ଦେଖୁଛ ତ କମେଣ୍ଟ ସେକ୍ସନରେ ଜରୁର କହବ, ଯେ ବି କହବ। ଆଉ ଯେ ବି ଯାହାର ଚ୍ୟାନେଲ୍ ଯଦି କାମ କରୁଛ ତ ମୁଇଁ ତାହାର ଚ୍ୟାନେଲ୍କେ ମୋର୍ ଚ୍ୟାନେଲ୍ ଭାଇ କମ୍ୟୁନିଟି ସେୟାର କରିଦେମି, ହେଲା। ତ କମେଣ୍ଟ ସେକ୍ସନରେ ଜରୁର କହବ କି ଭାଇ ମୁଇଁ ବି ଏନ୍ତା ଲେଖବ, ମୁଇଁ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଛେ ଭାଇ। ଯଦି ଇ ଜିନିଷଟା ଲେଖବ ତ ମୁଇଁ ସିଓର ଯାହାର ଚ୍ୟାନେଲ୍କେ ଭିଜିଟ୍ କରବି, ଯେ ଯଦି କାମ କରୁଛେ ୟୁଟ୍ୟୁବ୍ ନେ ରେଗୁଲାର କାମ କରୁଛେ, ତ ମୁଇଁ ତାହାର ଚ୍ୟାନେଲ୍କେ କମ୍ୟୁନିଟି ନେ ବି ସେୟାର କରିଦେବି। ସୋ ଭିଡ଼ିଓ ଭଲ ଲାଗିছে ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।